ପାରାଦୀପ ଗଣଦୁଷ୍କର୍ମ ପୀଡ଼ିତା ନିଖୋଜ। ଶନିବାରଠାରୁ ପତ୍ତା ମିଳୁନି ବୋଲି ଥାନାରେ ଏତଲା ଦେଲେ ପୀଡ଼ିତାଙ୍କର ବାପା। ଗତ 26ରେ ହୋଇଥିଲା ଗଣଦୁଷ୍କର୍ମର ଶିକାର। ଅଭିଯୋଗ ଆଧାରରେ 4 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ପୀଡ଼ିତା ନିଖୋଜ ଅଭିଯୋଗ କରି ପୋଲିସର ତନାଘନା। ରାଜଧାନୀର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଜଣେ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ସନ୍ଦେହ। ଝୁଲନ୍ତା ଅବସ୍ଥାରେ କଲେଜ ହଷ୍ଟେଲରୁ ମୃତଦେହ ଉଦ୍ଧାର ପରେ ପୋଲିସର ତନାଘନା। ଖବର ପାଇ ପହଞ୍ଚିଲେ ପରିବାର। କେଉଁ ପରିସ୍ଥିତିରେ ହେଲା ମୃତ୍ୟୁ, ତଦନ୍ତ କରୁଛି ପୋଲିସ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଗାମୀ 24 ଘଣ୍ଟା ଭିତରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 4ରୁ 5 ଦିନ ଯାଏଁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ନୂଆ ପ୍ରଭାରୀ ସୁନୀଲ ବଂଶଲ। ଆଜି ଭୁବନେଶ୍ୱର ଦଳର ବରିଷ୍ଠ ନେତା ଏବଂ ପଦାଧିକାରୀଙ୍କ ସହିତ ଆଲୋଚନା। କାଲି ବିଧାୟକ, ସାଂସଦ ଏବଂ ବିଭିନ୍ନ ମୋର୍ଚ୍ଚାର ପଦାଧିକାରୀଙ୍କ ସହ ବୈଠକ। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। ଲାଭଜନକ ପଦବୀ ବିବାଦ ପରେ ଆଜି ଝାଡ଼ଖଣ୍ଡ ବିଧାନସଭାରେ ଆସ୍ଥା ଲୋଡ଼ିବେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ବିଜେପି ଆଡୁ ଘୋଡ଼ା ବେପାର ଅଭିଯୋଗ କରି ଗୃହରେ ଶକ୍ତି ପ୍ରଦର୍ଶନ ଯୋଜନା। 82 ସଦସ୍ୟ ବିଶିଷ୍ଟ ବିଧାନସଭାରେ ଜେଏମ୍ଏମ୍ ମେଣ୍ଟର ଅଛନ୍ତି 52 ବିଧାୟକ। ବିହାର ଶାହପୁର ଥାନା ଦାନପୁର ନିକଟ ଗଙ୍ଗା ନଦୀରେ ଡଙ୍ଗା ବୁଡ଼ିବାରୁ ଅଘଟଣ, 10 ନିଖୋଜ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। 55 ଜଣ ଶ୍ରମିକଙ୍କୁ ନେଇ ନଦୀ ପାର ବେଳେ ବୁଡ଼ି ଯାଇଥିଲା ଡଙ୍ଗା। କିଏ ହେବେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ? ଭାରତୀୟ ବଂଶୋଦ୍ଭବ ରିଷି ସୁନକ ନା ବୈଦେଶିକ ସଚିବ ଲିଜ୍ ଟ୍ରସ୍? ଦୁହିଁଙ୍କ ମଧ୍ୟରେ କଡ଼ା ଟକ୍କର ପରେ ଆଜି ଦଳର ନେତା ଘୋଷଣା କରିବ ଶାସକ କନଜରଭେଟିଭ ପାର୍ଟି। ଶେଷ ପର୍ଯ୍ୟାୟ ଲଢ଼େଇରେ ସୁନକ ପଛରେ ପଡ଼ିଥିବା ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ପଦରୁ ବୋରିସ୍ ଜନସନଙ୍କ ଇସ୍ତଫା ପରେ କସରତ। ଏବଂ ଆଜି ଗୁରୁ ଦିବସ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବରେ ପାଳୁଛି ସାରା ଦେଶ। ଗୁରୁ ପୂଜନ ଲାଗି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। କଟକ ସାଲେପୁରରୁ ଦେଖିବା ଜଣେ ଗୁରୁମାଙ୍କ ସଂଘର୍ଷପୂର୍ଣ୍ଣ କାହାଣୀ।